ନମସ୍କାର ବନ୍ଧୁଗଣ, ମୁଁ ନିରଞ୍ଜନ ଆପଣମାନଙ୍କୁ ଚ୍ୟାନେଲ୍ କ୍ୱେଷ୍ଟକୁ ସ୍ୱାଗତ କରୁଛି। ପ୍ରତିଦିନ କିଛି ନା କିଛି ଘଟଣା ଘଟିଥାଏ ଏବଂ ସେଥିମଧ୍ୟରୁ କିଛି ଘଟଣା ଇତିହାସରେ ପୃଷ୍ଠାମଣ୍ଡନ କରିଥାଏ। ଆଜି 31 ଜାନୁଆରୀ। ଆସନ୍ତୁ ଜାଣିବା ଆଜିର ଦିନରେ ଘଟିଥିବା କେଉଁ ଘଟଣା ଗୁଡ଼ିକ ଇତିହାସରେ ପୃଷ୍ଠାମଣ୍ଡନ କରିଛି ଆମର ପ୍ରଶ୍ନୋତ୍ତର ସିରିଜ୍ ଆଜିର ଇତିହାସ ମାଧ୍ୟମରେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କିଏ ମୁଗଲ ସମ୍ରାଟ ହୁମାୟୁନଙ୍କ ସେନାଧ୍ୟକ୍ଷ ଏବଂ ଆକବରଙ୍କ ଉପଦେଷ୍ଟା ଥିଲେ, ଯିଏ ଆଜିର ଦିନରେ 1561 ମସିହାରେ ଇହଧାମରୁ ବିଦାୟ ନେଇଥିଲେ? ଉତ୍ତର ବୈରାମ ଖାନ। ପରବର୍ତ୍ତୀ ପ୍ରଶ୍ନ, କିଏ ପରମବୀର ଚକ୍ର ଗ୍ରହଣ କରିଥିବା ପ୍ରଥମ ଭାରତୀୟ ସେନା ଅଧିକାରୀ, ଯିଏ ଆଜିର ଦିନରେ 1923 ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ସୋମନାଥ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ସିକନ୍ଦର, ଜୁଆରଭଟା, ହୁମାୟୁନ, ଆୱାରା, ହାୱରା ବ୍ରିଜ୍, ଚଲତି କା ନାମ ଗାଡ଼ି ଆଦି ଫିଲ୍ମରେ ଅଭିନୟ କରିଥିବା କେଉଁ ଭାରତୀୟ ଅଭିନେତା ଆଜିର ଦିନରେ 2000 ମସିହାରେ ଦେହତ୍ୟାଗ କରିଥିଲେ? ଉତ୍ତର କିଷାନ ନିରଞ୍ଜନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଅଭିନେତ୍ରୀ ଆଜିର ଦିନରେ ଟେଷ୍ଟ ଡେବୁଟାଣ୍ଟ ଫିଲ୍ମ ପୁରସ୍କାର ପାଇଥିଲେ? ଉତ୍ତର ପରିଣୀତି ଚୋପ୍ରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ପ୍ରଥମେ ଆନ୍ତର୍ଜାତୀୟ ସଂସଦୀୟ ସମ୍ମିଳନୀରେ ହିନ୍ଦୀରେ ସମ୍ବୋଧିତ କରିଥିଲେ? ଉତ୍ତର ମଣିରାମ ବାଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତୀୟ ରାଜ୍ୟ ବିହାରର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ, ଯିଏ ଆଜିର ଦିନରେ 1961 ମସିହାରେ ଇହଧାମରୁ ବିଦାୟ ନେଇଥିଲେ? ଉତ୍ତର ଶ୍ରୀକୃଷ୍ଣ ସିଂ। ପରବର୍ତ୍ତୀ ପ୍ରଶ୍ନ, କିଏ ଆଜିର ଦିନରେ 1972 ମସିହାରେ ନେପାଳର ଦ୍ୱାଦଶ ରାଜା ହୋଇଥିଲେ? ଉତ୍ତର ବୀରେନ୍ଦ୍ର ବୀର ବିକ୍ରମ ଶାହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆମେରିକୀୟ ରାଷ୍ଟ୍ରପତି ଆଜିର ଦିନରେ ହାଇଡ୍ରୋଜେନ୍ ବମ୍ର ନିର୍ମାଣ ପାଇଁ ସହଯୋଗର ଘୋଷଣା କରିଥିଲେ? ଉତ୍ତର ହ୍ୟାରି ଟ୍ରୁମ୍ୟାନ୍।